ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା how to prepare OPSC ASO 2021-22 ପାଇଁ ଯେଉଁ ବାହାରିଥିଲା, ବର୍ତ୍ତମାନ ଏକ୍ଜାମ୍ ହେବ ଆଗକୁ ଅଗଷ୍ଟ ମାସରେ, ତାକୁ ବେସ୍ କରି ଆମେ ଗୋଟେ ଷ୍ଟ୍ରାଟେଜି ବନେଇବା। ଆମେ ଗୋଟେ ଷ୍ଟ୍ରାଟେଜି ବନେଇବା, ଯେଉଁ ଷ୍ଟ୍ରାଟେଜି ଆପଣଙ୍କୁ 5 ମାସର ଗୋଟେ ରଖିବା ପ୍ଲାନିଂ। ସେଇ 5 ମନ୍ଥ ଭିତରେ କେମିତି ଆମେ ଏଇ ଏକ୍ଜାମକୁ କ୍ରାକ୍ କରିବା, ଆମେ ଗୋଟେ 3:2 ରେସିଓର ଗୋଟେ ଷ୍ଟ୍ରାଟେଜି ବନେଇବା। ତାମାନେ 3 ମାସ ଆପଣ କନସେପ୍ଟ ପାଇବେ ଏବଂ 2 ମନ୍ଥ ଆପଣ ଏଠି MCQ ବା ପ୍ରାକ୍ଟିସ୍ କୋଶ୍ଚିନ୍ କରିବେ। ଷ୍ଟାର୍ଟିଂ କରିବା ତା ପୂର୍ବରୁ ଯଦି ଆପଣ ଚାହୁଁନ୍ତି ପିଲାମାନେ, ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି, ଆମେ ଗୋଟେ ବ୍ୟାଚ୍ କୋର୍ସ ଷ୍ଟାର୍ଟ କରିଛୁ ଅନଏକାଡେମୀ OPSC ମାଧ୍ୟମରେ ASO ପାଇଁ। ଏଥିରେ ମୋର କ୍ଲାସ୍ ରହୁଛି ଓଡ଼ିଆ ଗ୍ରାମାର ଫୁଲ୍ ସିଲାବସ୍ କଭର 100 ମାର୍କ ରହୁଛି। ଏଥିରେ ଅନ୍ୟ ସବୁ ସାର୍ଙ୍କର କ୍ଲାସ୍ ଅଛି। କେବଳ ଯେଉଁ ମାର୍ଚ୍ଚ 2 ଆମେ ଷ୍ଟାର୍ଟ କରିଥିଲୁ ବ୍ୟାଚ୍ କୋର୍ସ ନମ୍ବର 3, କେବଳ ଓଡ଼ିଆ ମୋର ଷ୍ଟାର୍ଟ ହେଇଛି, ଆଉ କୌଣସି ସବଜେକ୍ଟ ଷ୍ଟାର୍ଟ ହୋଇନାହିଁ। ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି, ଯଦି ଆପଣ ଚାହୁଁନ୍ତି ଜଏନ୍ କରିପାରିବେ। କେବଳ କନସେପ୍ଟ ପାଇଁ 3 ମାସ ପାଇଁ ଜଏନ୍ କରନ୍ତୁ, ନାଇଁ ତ କନସେପ୍ଟ ପ୍ଲସ୍ ରିଭିଜନ ପାଇଁ ଆପଣ ଜଏନ୍ କରିପାରିବେ 6 ମାସ ପାଇଁ। ବୁଝିଲେ? ଆମେ 3 ମାସରେ କନସେପ୍ଟ କ୍ଲିୟର କରିବୁ ଏବଂ ଯଦି ଆପଣ ଚାହିଁବେ ରିଭିଜନ କରିବେ, ତ 3 ମାସ ବଦଳରେ ଆପଣ 6 ମାସ ଜଏନ୍ କରନ୍ତୁ। 6 ମାସରେ କନସେପ୍ଟ କ୍ଲିୟର ହେବ ପ୍ଲସ୍ ଆପଣ ରିଭିଜନ ମଧ୍ୟ ହେଇଯିବ। ବହୁତ କମ୍ ଆମାଉଣ୍ଟ ଅଛି, କାହିଁକିନା ପିଲାମାନେ ଏବେ ଯେତେ ଭ୍ୟାକେନ୍ସି ବାହାରିଛି, 800 ଭ୍ୟାକେନ୍ସି ବାହାରିଛି, 700 ସମଥିଙ୍ଗ ବା 800 ଭ୍ୟାକେନ୍ସି ବାହାରିଛି। ଏଠାରୁ ବା ଏଇ ବର୍ଷଠାରୁ ଆଉ କୌଣସି ସୁଯୋଗ ଆପଣ ପାଇବେ ନାହିଁ। ଯେଉଁମାନେ ଏବେ ବି ପଢ଼ି ନାହାନ୍ତି ସେମାନେ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ, କାହିଁକିନା ଏବେଠାରୁ ବି ଷ୍ଟାର୍ଟ କଲେ ଆପଣ କ୍ୱାଲିଫାଇ କରିପାରିବେ। ଆପଣଙ୍କର ସଫିସିଏଣ୍ଟ ଟାଇମ୍ ଅଛି। 3 ମାସ 6 ମାସ ମେନସନ୍ କରିଛି। ଇଏ ସବୁ ଆମାଉଣ୍ଟ ଆପଣଙ୍କୁ 10% ଡିସକାଉଣ୍ଟ ହେଇଯିବେ। ଆପଣ ଏଇ କୋଡ଼ ୟୁଜ୍ କରିବେ। ଫାଷ୍ଟ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କଲା ପରେ ଏଇ ଭିଡ଼ିଓ ତଳେ ମୁଁ ଲିଙ୍କ୍ ସେୟାର କରିଛି, ତା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ 3 ମାସ 6 ମାସ ଯାହା ବି କରିବେ ଡିସକାଉଣ୍ଟ ଆପଣଙ୍କୁ ହେଇଯିବ। କିଛି କଏନ୍ ଆସିବ, ତାକୁ ମଧ୍ୟ ରିଡିମ୍ କରିପାରିବେ। ଯାହା ବି ଡାଉଟ୍ ହେବ, ଆପଣ କେମିତି ଜଏନ୍ କରିବେ, ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ। ବୁଝିଲା? How to join Unacademy. ତ ପିଲାମାନେ ଯିବା ଆମେ ଦେଖିବା ଏଠି ପ୍ରିପାରେସନ୍ ଆମେ କେମିତି କରିବା। ତ ବର୍ତ୍ତମାନ ଆମର ଯଦି ଅଗଷ୍ଟରେ ଏକ୍ଜାମ୍ ହେବ, ଯଦି ଅଗଷ୍ଟ 2022ରେ ଆମର ଏକ୍ଜାମ୍ ହୁଏ, ଅଧା ହେଇପାରେ, ଫାଷ୍ଟ ହେଇପାରେ, ଲାଷ୍ଟ ହେଇପାରେ, ସେ ଯାହା ବି ହଉ, ତ ଆମ ପାଖରେ ଏଠି ପିଲାମାନେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟକୁ ଛାଡ଼ିଦିଅ, ଅଗଷ୍ଟ ଫାଷ୍ଟ ୱିକ୍ରେ ଏକ୍ଜାମ୍ ହଉ, ସେକେଣ୍ଡ ୱିକ୍ରେ ହଉ, ଥାର୍ଡ଼ ୱିକ୍, ଯେବେ ହେଉଛି ହଉ, ତ ଆମ ପାଇଁ ଏବେ ପିଲାମାନେ ମିନିମମ୍ 5 ମାସ ଟାଇମ୍ ଅଛି। ଏଇ 5 ମନ୍ଥ ଭିତରେ ଆମେ ଏମିତି କରିବା ପିଲାମାନେ ପ୍ରିପାରେସନ୍ ଯେ ପିଲାମାନେ ଏଠି 3 ମାସ ରଖିବା କନସେପ୍ଟ ପାଇଁ ବା 4 ମାସ ରଖନ୍ତୁ, ଆପଣ ଇଚ୍ଛା, 3 ମାସ ରଖନ୍ତୁ, ମୁଁ ଆପଣଙ୍କୁ ତିନି ଦୁଇ କହିଲି। ବାକି ଆପଣଙ୍କୁ 2 ମାସ ରଖନ୍ତୁ ରିଭିଜନ କରିବା ପାଇଁ। ବୁଝିଲା? Revision plus concept. ଆପଣ ଅନଏକାଡେମୀ ମାଧ୍ୟମରେ କ୍ଲାସ୍ କରିପାରିବେ, ଅନଲାଇନ୍ କ୍ଲାସ୍, କିଛି ବହି ପାଇଁ ଆବଶ୍ୟକ ନାହିଁ। ଜଷ୍ଟ ମୋ ଗୋଟେ ଖାଲି ଓଡ଼ିଆ ଷ୍ଟାର୍ଟ ହେଇଛି, କିଛି ଷ୍ଟାର୍ଟ ହେଇନି ଆଉ ସବୁ ସବଜେକ୍ଟ, ଏବେ ବି ଜଏନ୍ କରିପାରିବେ। ଆଉ ଗୋଟେ କଥା ଯେ ଆପଣ ସେଲ୍ଫ ପ୍ରିପାରେସନ୍ କରିବେ। ସେଲ୍ଫ ପ୍ରିପାରେସନ୍ ପିଲାମାନେ ଯଦି ଆପଣ କରୁଛନ୍ତି, ତ ସେଲ୍ଫ ପ୍ରିପାରେସନ୍ ପାଇଁ ଆପଣଙ୍କୁ କେଉଁ କେଉଁ ସବଜେକ୍ଟ ଏ 3 ମାସ ଭିତରେ ଜେନେରାଲି କ୍ଲିୟର କରିବାକୁ ପଡ଼ିବ? ବେସିକାଲି ଆପଣଙ୍କୁ GK ପିଲାମାନେ କଭର କରିବେ, ଓଡ଼ିଆ କଭର କରିବେ, GK, Odia, English. Odia ଆପଣଙ୍କୁ 15 ଡେ ଟାଇମ୍ ନିଅନ୍ତୁ ବା ଆପଣ ଏଠି ଆ ସହିତ ତା ମାନେ ନୁହଁ ଯେ ଆପଣ ଗୋଟେ ମାସ କେବଳ GK ପଢ଼ିବେ। GK ସହିତ ଓଡ଼ିଆ, ଇଂଲିଶ ମିଶେଇ ପଢ଼ିବେ। ଓଡ଼ିଆ ଆପଣ 20 ଦିନ ପରେ ସରିଯିବ, ପୁଣି ଓଡ଼ିଆ ଜାଗାରେ ଆପଣ ଆଡ଼୍ କରିଦେବେ କ'ଣ ପିଲାମାନେ ଏଠି ନା GK, English, Odia ଗଲା, ଓଡ଼ିଆ ଜାଗାରେ ମ୍ୟାଥ୍ ଆରମ୍ଭ କରିଦେବେ। ତ ଏଠି ଇଂଲିଶ ସରିଯାଇଥିବ, ଇଂଲିଶ ଜାଗାରେ ପୁଣି ଆପଣ ରିଜନିଂ ଆରମ୍ଭ କରିଦେବେ। ଏମିତି 3 ମାସ 4 ମାସ ଆପଣ ଟାଇମ୍ ଟେବୁଲ୍ ବନାନ୍ତୁ। ଯଦି ଆପଣ ଚାହୁଁନ୍ତି ନିଜେ ପଢ଼ିବେ, ଅନଏକାଡେମୀ ପଢ଼ିଲେ କିଛି ହେବ ନାହିଁ, ମାନେ ଅସୁବିଧା ହେବ ନାହିଁ। ଯଦି ଆପଣ ଚାହୁଁନ୍ତି ନିଜେ ପ୍ରିପାରେସନ୍ କରିବେ, କ'ଣ ହେବ ନା ଆପଣ ସେମ୍ ଟାଇମ୍ରେ ଦିନକୁ 6 ଘଣ୍ଟାରୁ 8 ଘଣ୍ଟା ପରିଶ୍ରମ କରି ମଧ୍ୟ କ୍ୱାଲିଫାଇ କରିପାରିବେ। କ'ଣ ପାଇଁ ନା ଆପଣଙ୍କ ପାଖରେ ବର୍ତ୍ତମାନ ବି 5 ମାସ ଟାଇମ୍ ଅଛି। ବୁଝିଲା? ତ ଗୋଟେ ରେସିଓ ବନାନ୍ତୁ। ରେସିଓ କ'ଣ? ରେସିଓ ହେଉଛି ଆପଣଙ୍କର 3 ମାସ ବା 4 ମାସ କନସେପ୍ଟ ରଖନ୍ତୁ, ବାକି ମାସେ ଦେଢ଼ ମାସ ଆପଣ ରଖନ୍ତୁ ଏଠି କ'ଣ ନା ପ୍ରାକ୍ଟିସ୍। ପ୍ରାକ୍ଟିସ୍ ମାନେ ଯେତେ ପାଇବେ, 5000 7000 MCQ ଆପଣଙ୍କ ପାଖରେ ଥିବ ବହି ବା 10,000 MCQ ବହି ଥିବ, ଏଇ MCQ book ଆପଣ ପୁରା ପ୍ରାଞ୍ଜଳ ଭାବେ ଘୋଷି ପକାନ୍ତୁ। କ'ଣ ପାଇଁ ନା ଆପଣ GK ପାଇଁ କହିଲି, GK ପାଇଁ ଅଛି MCQ, ଏଠି ଓଡ଼ିଆ ପାଇଁ ମଧ୍ୟ MCQ ଅଛି।
ଇଂଲିଶ ଗ୍ରାମାର ପାଇଁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ମିଳିଯାଉଛି, ପ୍ରାକ୍ଟିସ୍ ସେଟ୍ ମାର୍କେଟରେ ମିଳିଯାଉଛି, ବହୁତ ପ୍ରକାର ସେଟ୍। ତ ଆପଣ ଆଗ କନସେପ୍ଟ କ୍ଲିୟର କରନ୍ତୁ। କନସେପ୍ଟରେ ଆପଣ ଏହା କରନ୍ତୁ ଯେ ମ୍ୟାଥ୍ ହେଉଛି 50 ମାର୍କ, ରିଜନିଂ 50। ରିଜନିଂ ପ୍ରାକ୍ଟିସ୍ ନ କଲେ ମଧ୍ୟ ଆପଣ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରନ୍ତୁ, ଏଠି ଆପଣଙ୍କୁ ଇଜିଲି କ୍ୱାଲିଫାଏ କରିପାରିବେ। ଓଡ଼ିଆ ମାତ୍ର 10ରୁ 12 ସବଜେକ୍ଟ ଆପଣ ଓଡ଼ିଆ କଭର କରିବେ, ବେଶୀ ସବଜେକ୍ଟ ନାହିଁ। ବାକି ରହିଲା ଜିକେ। ଜିକେ ଆପଣ କଭର କରନ୍ତୁ ହିଷ୍ଟ୍ରି, ମଡର୍ଣ୍ଣ ହିଷ୍ଟ୍ରି ପାର୍ଟ ପିଲା, modern history part, geography, India world geography, physical geography, polity part ପଢ଼ିବେ ଏବଂ ଇକୋନୋମିକ୍ ପାର୍ଟ ପଢ଼ିବେ ଏବଂ ଏନଭାରମେଣ୍ଟ କିଛି ପାର୍ଟ ଅଛି, ଜେନେରାଲ ସାଇନ୍ସ କିଛି ପାର୍ଟ ଅଛି ଏବଂ ବାକି ରହିଲା କରେଣ୍ଟ ଆଫେୟାର, ଲାଷ୍ଟ 8 ଟୁ 10 ମନ୍ଥର କରେଣ୍ଟ ଆଫେୟାର ପଢ଼ିବେ। ବୁଝିଲା ତ? ଏଇ ଟାଇପ୍ର ଆପଣ ପ୍ରିପାରେସନକୁ 5 ମାସ ଯେଉଁ ଅଛି ଏକ୍ଜାମ୍, ଆପଣ 3 ମାସ ଅଧେ ବା 4 ମାସ କନସେପ୍ଟ କ୍ଲିୟର କରନ୍ତୁ, ବାକି ମାସଟେ ରହିବ ଆପଣଙ୍କ ପାଖରେ। ମାସଟେ ରହିବ, ମାସଟେ ମାନେ କେବଳ ଆପଣ ଜୁଲାଇ ମାସ ରଖନ୍ତୁ। ଅଗଷ୍ଟ 10ରେ ହେଇପାରେ ଏକ୍ଜାମ୍, 15, ଯେତେ ଏକ୍ଜାମ୍ ଲେଟ୍ ହେବ ଅଗଷ୍ଟ ମାସରେ ସେକେଣ୍ଡ ୱିକ୍ ହେଲେ ଆପଣଙ୍କର ଆହୁରି 15 ଦିନ ଟାଇମ୍ ମିଳିବ ରିଭିଜନ କରିବାକୁ। ଯଦି ମୁଁ ଖାଲି ଅଗଷ୍ଟ ମାସ ରଖିବି, ସରି, ଖାଲି ଜୁଲାଇ ରଖିବି, ମନେକର ଏଠି ରିଭିଜନ ପାଇଁ 30 ଦିନ ରହିଲା। ଜୁଲାଇ ପରେ ଯେଉଁ ଅଗଷ୍ଟ, ସପୋଜ ଅଗଷ୍ଟରେ ମୁଁ ସେକେଣ୍ଡ ୱିକ୍ରେ ଏକ୍ଜାମ୍ ହେବ ବା ଥାର୍ଡ଼ ୱିକ୍ରେ ହେବ, ଆପଣଙ୍କର ଆହୁରି 7 ଦିନ 10 ଦିନ ଟାଇମ୍ ମିଳିବ, ସେଠି ମଧ୍ୟ ଆପଣ ରିଭିଜନ କରିବେ। ତ ଏଇ ସିଷ୍ଟମେଟିକାଲ 3 ମାସ 4 ମାସ ଆଗ କନସେପ୍ଟକୁ ଫଲୋ କରନ୍ତୁ, ପୁରା ବେସିକ୍ କନସେପ୍ଟ। ଯେଉଁ ଯେଉଁ ସବଜେକ୍ଟ ଦେଇଛି ବହୁତ କମ୍ ସିଲାବସ୍, ଆପଣ ଭାବନ୍ତୁନି ବହୁତ ବେଶୀ ସିଲାବସ୍ ଅଛି। ଯଦି ଆପଣ ଏଇ ବର୍ଷ ପାଇବେନି ତାହେଲେ ଆଉ କେଉଁ ବର୍ଷ ପାଇବେନି। କ'ଣ ପାଇଁ ରିଜିନ୍ ହେଉଛି ପିଲାମାନେ, ଏବେ ଆପଣଙ୍କ ପାଖରେ ଏକ୍ଜାମ୍ କେବେ ହେବ ତା ମନ୍ଥ ଆସିଯାଇଛି, ଅଗଷ୍ଟ ମାସ ୱେବସାଇଟ୍ରେ ଆସିଛି ଅଗଷ୍ଟରେ ହେବ ବୋଲି। ତ ଆପଣଙ୍କ ପାଖରେ 5 ମାସ ଟାଇମ୍ ଏବେ ମଧ୍ୟ ଅଛି ଆପ୍ଲାଏ କଲା ପରେ ବି। ଯଦି ଏବେଠୁ ପିଲା ଦେଖନ୍ତୁ, ପିଲା ବହୁତ ଆଗରୁ ପ୍ରିପାରେସନ୍ କଲେଣି, ଯଦି ଆପଣ ଏବେଠୁ କରିନାହାନ୍ତି ତ ଷ୍ଟିଲ୍ ଆପଣଙ୍କ ପାଖରେ ପିଲାମାନେ ଏଠି କ'ଣ ନା 5 ମାସ ଟାଇମ୍ ଅଛି। ଆପଣ ଏଇ 5 ମାସକୁ ଯଦି ପ୍ରପରଲି ୟୁଟିଲାଇଜ୍ କରିବେ ତାହେଲେ ଇଜିଲି ଆପଣ କ୍ୱାଲିଫାଇ କରିବେ। ଭାବନ୍ତୁ ଏକ୍ଜାମ୍ ପାଇଲା ପରେ 55 ବା 60 ଆପଣଙ୍କ ସାଲାରୀ ଆସିବ, ଭୁବନେଶ୍ୱରରେ ଆପଣଙ୍କର ଜବ୍, ଏଠି ଭୁବନେଶ୍ୱରରେ ଆପଣଙ୍କ ଏଠି ଜବ୍ ରହିବ ଓନ୍ଲି। ତ ଏ ଫାସିଲିଟି ଆପଣ କେଉଁଠି ପାଇବେନି, ଗୋଟିଏ ଏକ୍ଜାମ୍, ଓନ୍ଲି ୱାନ୍ ଏକ୍ଜାମ୍। ପୁଣି ଯେଉଁ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ କେବଳ କ୍ୱାଲିଫାଇଂ ନେଚର, ମାର୍କ କାଉଣ୍ଟ ହେବନି। ଆପଣ ରିଟିନ୍ ଯେତେ ଭଲ କରିବେ, ରିଟିନ୍ ଯେତେ ଆପଣ ଭଲ, ମାନେ 250 ବା 260 ଯଦି ଆପଣ ମାର୍କ ରଖୁଛନ୍ତି ତାହେଲେ ଆପଣଙ୍କ ଗୋଟେ ସେଫ୍ ସ୍କୋର ରହିବ ମାର୍କ ଏବଂ ଆପଣଙ୍କୁ ହେଲ୍ପ କରିବ ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ଆପଣ 40ରୁ 50ରୁ ଯାହା ବି ରଖନ୍ତୁ, ସେଇଟା ଆପଣଙ୍କ ଏକ୍ଜାମ୍ ଏଠି ରିଟିନ୍ରେ କାଉଣ୍ଟ ହେବ ନାହିଁ, କେବଳ କ୍ୱାଲିଫାଇଂ ନେଚର। ତେଣୁ ଏଇ 5 ମାସ ଆପଣ ପ୍ରପରଲି ଡେଡିକେସନ୍ ରଖନ୍ତୁ ଏବଂ ଅନଲାଇନ୍ କ୍ଲାସ୍ ମଧ୍ୟ କରିପାରିବେ। ବହୁତ ଭଲ ପ୍ଲାଟଫର୍ମ ଏଇଟା। କାହିଁକି ପିଲାମାନଙ୍କୁ କହୁଛି, ତା ରିଜନ୍ ହେଉଛି ଏଠି ଆମେ ଗୋଟିଏ ବ୍ୟାଚ୍ରେ 9 ଏଜୁକେଟର ଅଛୁ। ତାମାନେ ଆମର ଜିକେ ଯେଉଁ ରହିଲା 5ଟା ଜିକେ ଯେଉଁ ବା ଜିକେ 7ଟା ସବଜେକ୍ଟ, ଏଠି ଆମେ 5 ଜଣ କେବଳ ଜିକେ ପାଇଁ ପଢ଼ଉଛୁ। ଜିକେ 100 ମାର୍କ ଆମେ 5 ଜଣ ଏଜୁକେଟର ପଢ଼େଇବୁ। ଓଡ଼ିଆ ପାଇଁ ମୁଁ ପଢ଼ଉଛି ଓଡ଼ିଆ ଫୁଲ୍ 100 ମାର୍କ, ଇଂଲିଶ ପାଇଁ ଗୋଟେ ଏଜୁକେଟର, ମ୍ୟାଥ୍ ପାଇଁ ଗୋଟେ ଏଜୁକେଟର, ରିଜନିଂ ପାଇଁ ଗୋଟେ ଏଜୁକେଟର। ଜିକେ ରହିଲା ଯେଉଁ, ଜିକେ ପାଇଁ କେବଳ ଆମେ 5 ଜଣ ପଢ଼ଉଛୁ। ଭାବିଲେ ପିଲାମାନେ, 100 ମାର୍କକୁ 5 ଜଣ ପଢ଼ିବେ ମାନେ ଇଜିଲି ଆପଣ ହେବା ବା ଇଜି ଆପଣ ବୁଝିପାରିବେ। କାହିଁକିନା ଜଣେ ପଢ଼ଉଛି ଏଠି ପଲିଟି, ଜଣେ ପଢ଼ଉଛି, ଜଣେ ଏଠି ପଢ଼ଉଛି ଆପଣଙ୍କୁ ହିଷ୍ଟ୍ରି ପଢ଼ଉଛି, କିଏ ପଢ଼ଉଛି ଜୋଗ୍ରାଫି ପଢ଼ଉଛି, କିଏ ଜେନେରାଲ ସାଇନ୍ସ। ତେଣୁ ବେଷ୍ଟ ହେବ ଏଇଟା। ଡେଲି ଆପଣଙ୍କୁ 3-4 କ୍ଲାସ୍ ମିଳିବ। ଏବେ ଜଷ୍ଟ ଓଡ଼ିଆ କେବଳ ଷ୍ଟାର୍ଟ ହେଇଛି, ଆଉ କିଛି ଷ୍ଟାର୍ଟ ହୋଇନାହିଁ, କେବଳ ଓଡ଼ିଆ ହିଁ ଚାଲିଛି। 3 ଦିନ ହେଲା ବା 4 ଦିନ ଓଡ଼ିଆ ଚାଲିଛି କେବଳ। ତ ଆପଣ ଏବେ ମଧ୍ୟ ଟାଇମ୍ ଅଛି, ଜଏନ୍ କରନ୍ତୁ ପିଲାମାନେ। ଅନଏକାଡେମୀ ମାଧ୍ୟମରେ ଅନଲାଇନ୍ କ୍ଲାସ୍ କରନ୍ତୁ, ଘରେ ବସି କ୍ଲାସ୍ କରିବେ। ଯଦି କୌଣସି କ୍ଲାସ୍ ମିସ୍ କଲେ ତାକୁ ରେକର୍ଡ଼ିଂ ଦେଖିପାରିବେ ପଛରେ। କ୍ଲାସ୍ ନୋଟ୍ସ ମିଳିବ ଆପଣଙ୍କୁ, ପ୍ଲସ୍ ଆପଣଙ୍କୁ ଏଠି କ'ଣ ମିଳିବ ପିଲାମାନେ, ଟେଷ୍ଟ ସିରିଜ୍ ମଧ୍ୟ ମିଳିବ, ଡେଲି ଫ୍ରି ପ୍ରାକ୍ଟିସ୍ କୋଶ୍ଚିନ୍ ମିଳୁଛି। ଆଠୁ ଆଉ ଭଲ କ'ଣ ଆପଣ ପାଇବେ? କେଉଁଠି ଆପଣ ଆଠୁ ଭଲ ପାଇବେ? ଲାଇଭ୍ କ୍ଲାସ୍ରେ ଆପଣ ଡାଉଟ୍ ପଚାରି ପାରିବେ, ଅଡ଼ିଓ ମାଧ୍ୟମରେ ବା କମେଣ୍ଟ ମାଧ୍ୟମରେ ଡାଉଟ୍ ପଚାରି ପାରିବେ। ତ ଏ ସୁବିଧା ଆଉ କେଉଁଠି ପାଇବେନି। ଆଖି ବନ୍ଦ କରି 3 ମାସ ବା 6 ମାସ ପାଇଁ ଜଏନ୍ କରନ୍ତୁ, ଇଜିଲି ଆପଣ କ୍ୱାଲିଫାଇ କରିପାରିବେ ସିଓର। ଆପଣ ଓଡ଼ିଆ କ୍ଲାସ୍ କରନ୍ତୁ, ମୋର ଷ୍ଟାର୍ଟ ଜବ୍ ଜଷ୍ଟ ଏବେ ସବୁ ଷ୍ଟାର୍ଟ କରିଛି, ଆପଣ ନିଜେ ରିଏଲାଇଜ୍ କରିପାରିବେ କେଉଁ ଟାଇପ୍ର ପଢ଼ାଯାଉଛି ଏବଂ ସବୁ କ୍ଲାସ୍ ମଧ୍ୟ ସେଇ ଟାଇପ୍ର ପଢ଼ାଯିବ। ଆପଣଙ୍କ ପାଖରେ ଏବେ ବି 5 ମାସ ଟାଇମ୍ ଅଛି। ତ ଏଇ 5 ମାସ ଟାଇମ୍ ଭିତରେ କନସେପ୍ଟ ପ୍ଲସ୍ MCQ practice କରନ୍ତୁ 4:1 ରେସିଓ ବା 3:2 ରେସିଓରେ। 3 ମାସ କନସେପ୍ଟ ପଢ଼ନ୍ତୁ, 2 ମାସ MCQ କରନ୍ତୁ, 4 ମାସ ପଢ଼ନ୍ତୁ, ଗୋଟେ ମାସ MCQ କରନ୍ତୁ, ଯାହା ବି କରନ୍ତୁ, ଏତିକିରେ ଆପଣ ସିଲାବସ୍କୁ କମ୍ପ୍ଲିଟ୍ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଏ ବର୍ଷ ଏସବୁ ଏକ୍ଜାମ୍ କ୍ୱାଲିଫାଏ ହେବ। ଏବଂ ଯେଉଁମାନେ ଚାହୁଁ ଜଏନ୍ କରିବେ, ସେମାନେ ଏଇ ନମ୍ବରରେ ମୋର କଲ୍ କରିପାରିବେ। How to join Unacademy? First ଆପଣଙ୍କୁ ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଯାଇ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ, ଆପଣ ସେଠି ଗୋଲ୍ OPSC choose କରିବେ, ଷ୍ଟେଟ୍ PSC search କରିବେ ନା ଦେଖି ସେ ତଳେ ଅପସନ୍ ଥିବ ଷ୍ଟେଟ୍ PSCରୁ OPSC ଆପଣ ଚୁଜ୍ କରିବେ। କେବଳ OPSC କରିବେ, ଟିଚିଂ କରିବେ। OPSC click କରି ଲଗ୍ଇନ୍ କଲା ପରେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି, ତା ଆପଣ କ୍ଲିକ୍ କରି 6 ମାସ, 3 ମାସ, 12 ମାସ ଯାହା ବି ଦରକାର ତାପରେ କ୍ଲିକ୍ କରି ପେମେଣ୍ଟ ଅପସନ୍ ଚୁଜ୍ କରିପାରିବେ ଏବଂ କିଛି କଏନ୍ ମଧ୍ୟ ଆସିବ, ତାକୁ ରିଡ଼ିମ୍ କରି ଡିସକାଉଣ୍ଟ ଏକ୍ସଟ୍ରା ପାଇପାରିବେ। ବୁଝିଲା ପିଲାମାନେ? ତାପରେ ସାକାର ଫଣ୍ଡାମେଣ୍ଟାଲ କୋର୍ସ ବ୍ୟାଚ୍ 3 କି ଏନରୋଲମେଣ୍ଟ କେବଳ କରିବେ, ଆଉ କିଛି କରିବେନି। Thank you.